ଶ୍ରୀ ହରିହର ନମସ୍ତୁଭ୍ୟମ୍। ଓମ୍ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଧନ ତ୍ରୟୋଦଶୀ ପୂଜା କେବେ ଏବଂ କିପରି କରିବେ, ନରକ ଚତୁର୍ଦ୍ଦଶୀ କେବେ ପାଳିବେ ଏବଂ ଯମଦୀପ କିପରି ଦେବେ, ଆଜିର ଟପିକଟି। ମୋର ଆଶା ଅଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ସାହାଯ୍ୟକାରୀ ହେବ। ଯଦି ଆପଣଙ୍କୁ ଭଲ ଲାଗେ ବା ଆପଣଙ୍କର ପୂଜାରେ ସାହାଯ୍ୟ କରିବ ବୋଲି ଆପଣଙ୍କୁ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଧର୍ମର ମାସ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଚାଲିଛି ବର୍ତ୍ତମାନ। କାର୍ତ୍ତିକ ମାସରେ ଦୁଇଟି ତିଥି ବିଷୟରେ ଆପଣଙ୍କ ସହିତ ଆଜି କଥା ହେବି। ପ୍ରଥମେ ମୁଁ ଆପଣଙ୍କୁ ତ୍ରୟୋଦଶୀ ତିଥି ବିଷୟରେ କହିବି। ତ୍ରୟୋଦଶୀ ତିଥି, ଯାହାକୁ ଆମେ ଧନ ତ୍ରୟୋଦଶୀ ବୋଲି କହିଥାଏ। ଧନ ତ୍ରୟୋଦଶୀରେ ଆମେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିଥାଏ। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀ ସ୍ୱୟଂ ନାରାୟଣଙ୍କ ସ୍ୱରୂପ। ଭଗବାନ ଧନ୍ୱନ୍ତରୀ ଯେତେବେଳେ ପ୍ରକଟ ହୋଇଥିଲେ, ତାଙ୍କ ହସ୍ତରେ ସେ ଧାରଣ କରିଥିଲେ ଶଙ୍ଖ, ଅମୃତର କଳସ, ଆୟୁର୍ବେଦର ପୁସ୍ତକ ଏବଂ ଆୟୁର୍ବେଦର କିଛି ଗଛ, ଲତା, ଡାଳ, ଯାହା ଆମେ ଛବିରେ ଦେଖିଥାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ ବୋଲି ଆମେ ସେହି ତିଥିରେ ଧନ ତ୍ରୟୋଦଶୀର ପୂଜା କରିଥାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଶରୀର ସୁସ୍ଥ ରୁହେ ବୋଲି ମାନ୍ୟତା ଅଛି। ଆପଣଙ୍କ ପାଖରେ ଯଦି ଫଟୋ ଥାଏ କିମ୍ବା ଆପଣ ଗୁଆରେ ଏବଂ ଘଟରେ ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କୁ ଆବାହନ କରି ପୂଜା କରିପାରିବେ। ଯଦି ଆପଣଙ୍କ ପାଖରେ ଫଟୋ ଥାଏ, ତାହେଲେ କୁହନ୍ତି ଯେ ଫଟୋରେ ଭଗବାନଙ୍କର ପୂଜା ଖାଲି କେବଳ କରାଯାଇନଥାଏ। ତାହେଲେ ଆପଣ ଗୋଟେ ମୁଠି ଅରୁଆ ଚାଉଳ ରଖି, ତାପରେ ଗୋଟେ ଗୁଆ ରଖି ଆପଣ ସେଥିରେ ଭଗବାନ ଧନ୍ୱନ୍ତରୀଙ୍କୁ ଆବାହନ କରିବେ ଏବଂ ପୂଜା କରିବେ। ନଚେତ୍ ଘଟ ସ୍ଥାପନା କରି ଘଟରେ ଆପଣ ଆହ୍ୱାନ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଥାଆନ୍ତି, ତାହେଲେ ମୂର୍ତ୍ତିରେ ମଧ୍ୟ ପୂଜା କରିନେବେ। ପୂଜା ପାଇଁ ଆମେ ପଞ୍ଚାମୃତ, ଫୁଲ, ଫଳ, ବସ୍ତ୍ର, ପଇତା, ଧୂପ, ଦୀପ ଏବଂ ନୈବେଦ୍ୟ, ଏହିସବୁ ସାମଗ୍ରୀ ଆମକୁ ଦରକାର ହୋଇଥାଏ ଭଗବାନଙ୍କର ଧନ୍ୱନ୍ତରୀଙ୍କର ପ୍ରସାଦରେ। କିନ୍ତୁ ଆମକୁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିଥାଏ, ଯାହାକି ଆମେ ଆୟୁର୍ବେଦିକର କିଛି ରସ ଆଣି ସେଥିରୁ ଗୋଟେ ପ୍ରସାଦ ତିଆରି କରିଥାଏ ଏବଂ ସେହି ପ୍ରସାଦକୁ ଭଗବାନ ଧନ୍ୱନ୍ତରୀଙ୍କ ପାଖରେ ଲଗାଇଥାଏ। ତାହେଲେ ଆମେ ଆୟୁର୍ବେଦିକ ଜିନିଷ ଆମେ ଚାହିଁଲେ ଯେମିତି ତୁଳସୀ ରସ ପତ୍ରର ରସ, ଜୁଆ ଯେଉଁ ଅଁଳା ରସ, ଘିକୁଆଁରୀ ରସ, ବା ଯଦି ଆମେ ଏତେ ସବୁ ଗୋଟେ ଗୋଟେ କରିକି ଆଡ଼୍ ନ କରିପାରିବା, ତାହେଲେ ଆମେ ଗୋଟେ କାମ କରିବା, ଗୋଟେ ପାତ୍ର ନେଇ ଆସିବା। ତା ଦେହରେ କିଛି ତୁଳସୀ ପତ୍ରର ପତ୍ର, ଅଦା, ମହୁ, ଲବଙ୍ଗ, ଗୋଲମରିଚ ଏହିସବୁ ଛେଚିକି ତା'ର ରସ ପ୍ରସ୍ତୁତ କରିନେବା ଏବଂ ସେହି ଆୟୁର୍ବେଦିକ ସେଗୁଡ଼ିକ ତ ସବୁ ଆମର ଦେହ ପାଇଁ ଭଲ ହୋଇଥାଏ ନା, ତ ତାକୁ ଆମେ ମେଡ଼ିସିନ ରୂପରେ ବି ମାନିଥାଏ। ତ ସେଇଗୁଡ଼ିକ ନେଇ ଆମେ ତାଙ୍କ ପାଖରେ ପ୍ରସାଦ ରୂପେ ଲଗେଇ ତାକୁ ଆମେ ସପରିବାର ସହିତ ଗ୍ରହଣ କରିବା। ମାନ୍ୟତା ଅଛି ଯେ ସେହି ଅମୃତ, ସେଇ ଯେଉଁ ପ୍ରସାଦଟି ଆମ ପାଇଁ ଅମୃତ ପରି କାମ କରିଥାଏ ଏବଂ ଆମ ଶରୀର ସୁସ୍ଥ ରଖିଥାଏ। ଆମେ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରିଲା ବେଳେ ତାଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଅଛି। ସେହି ଗାୟତ୍ରୀ ମନ୍ତ୍ର ସାହାଯ୍ୟରେ ଆମେ ପୂଜା କରିବା। ଓମ୍ ତତ୍ପୁରୁଷାୟ ବିଦ୍ମହେ ଅମୃତ କଲଶାୟ ହସ୍ତାୟ ଧୀମହି ତନୁ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରରେ ଆପଣ ପୂଜା କରିପାରିବେ। ଏହି ମନ୍ତ୍ର ଜପ କରି ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କର ପୂଜା କରିବେ ଏବଂ ତାଙ୍କୁ ଆବାହନ କରି ଘଟରେ ମଧ୍ୟ ବିରାଜମାନ କରାଇବେ। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ସମସ୍ତ ପୂଜା କରିପାରିବେ। ଯେମିତି ପ୍ରତ୍ୟେକ ପୂଜାରେ ଆପଣ କଳସ ସ୍ଥାପନା କରନ୍ତି, ଦୀପ ପ୍ରଜ୍ୱଳନ କରନ୍ତି, ଭୋଗ ରାଗ କରନ୍ତି, ବା ସେହିପରି ଏଥିରେ କିଛି ନୂଆ କଥା ନାହିଁ। ବାସ୍ ଏତିକି ଆପଣ ଧ୍ୟାନ ଦେବେ ଯେ ପ୍ରଭୁ ଧନ୍ୱନ୍ତରୀଙ୍କ ପୂଜାରେ କିଛି ଔଷଧୀୟ, ମାନେ ଯେମିତି ଆମର ଆୟୁର୍ବେଦିକ, ଯେମିତି ମୁଁ ଆପଣଙ୍କୁ ବତେଇଲି ଯେ ଯେଉଁ ଆମର ତୁଳସୀ ରସ ହେଲା, ମହୁ ହେଲା, ଅଦା ହେଲା, ଏହାର ରସ ସବୁ ପ୍ରୟୋଗ କରିବେ ବା ଆୟୁର୍ବେଦିକ ଜିନିଷ କିଛି ଭଗବାନ ଧନ୍ୱନ୍ତରୀଙ୍କ ପାଖରେ ରଖି ପୂଜା କରିବେ।
କାରଣ ଆୟୁର୍ବେଦର ଦେବତା ହେଉଛନ୍ତି ପ୍ରଭୁ ଧନ୍ୱନ୍ତରୀ। ସେଥିପାଇଁ ଆମେ ତାଙ୍କୁ ଏହି ଦିନ ପୂଜା କରିଥାଏ। ବହୁତ ଦୁଃଖର କଥା, ଆମେ ଭଗବାନ ଧନ୍ୱନ୍ତରୀକୁ ପୂଜା ନ କରି, ତାଙ୍କ ବିଷୟରେ ନ ଜାଣି ସେହି ତିଥିଟି କେବଳ ଆମକୁ ଜଣାଅଛି ଯେ ଧନତେରସ ନାମରେ, ବା ଆମେ ଏତିକି ଜାଣିଛେ ଯେ ଆଜି ହେଉଛି ଧନତେରସ ଆଉ ଆମେ ଏଇ ଦିନ କିଛି ସାମଗ୍ରୀ ଘରକୁ କିଣିକି ଆଣିବା ଏବଂ ଘରେ ପୂଜା କରିବା, ଯାହାକି ଆମକୁ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଏ ଜିନିଷଟି କେବଳ ଆମମାନଙ୍କର ମୁଣ୍ଡରେ ବସିଯାଇଛି, କିନ୍ତୁ ପ୍ରକୃତରେ ଯାହାଙ୍କର ପୂଜା ବା ଯାହାଙ୍କ ନାମରେ ସେଦିନ ପୂଜାଟି ସମର୍ପିତ, ଆମେ ଭୁଲି ଯାଇଛେ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ସେ ଦିନରେ କେବଳ ଧନତେରସ ବୋଲି ଭାବି ଆମେ ପୂଜା କରିବା ନାହିଁ। ଆମେ ପ୍ରକୃତରେ ଆମେ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ଭୁଲିବା ନାହିଁ। ଆମ ସଂସ୍କୃତିରେ ଯାହା ଅଛି, ଆମେ ସେସବୁ ମାନିକି ଚଳିବା। ସେଇଦିନ ଆମେ ଧନତ୍ରୟୋଦଶୀ ଭାବରେ ବା ଆମେ ଧନ୍ୱନ୍ତରୀ ଦେବତାଙ୍କର ପୂଜା କରିବା ଏବଂ ଆମର ଆଗାମୀ ପିଢ଼ିକୁ ପୂଜା କରିବାକୁ ଶିକ୍ଷା ମଧ୍ୟ ଦେବା। ଆପଣ କେଉଁ ଦିନ ତ୍ରୟୋଦଶୀ ତିଥି ପାଳନ କରିବେ ଏବଂ ଭିନ୍ନ ଭିନ୍ନ ମତ ଆସୁଛି। ଆପଣ ଚାହିଁଲେ ମଙ୍ଗଳବାର 29 ତାରିଖରେ, ନହେଲେ 30 ତାରିଖ ବୁଧବାର ଦିନ ପାଳନ କରିପାରିବେ। ଯାହା ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ପୂଜା କରିନେବେ। ଏବେ ଆସନ୍ତୁ ଚତୁର୍ଦ୍ଦଶୀ ତିଥି ବିଷୟରେ ଜାଣିନେବା। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଆମେ ନରକ ଚତୁର୍ଦ୍ଦଶୀ ବୋଲି କହିଥାଏ। ଏହି ନରକ ଚତୁର୍ଦ୍ଦଶୀ ଦିନ କିମ୍ବା ଧନତ୍ରୟୋଦଶୀ ଦିନ ଆମେ ଦୀପଦାନ କରିଥାଏ, ତାହା ଯମଙ୍କ ଉଦ୍ଦେଶ୍ୟରେ, ଯାହାକୁ ଆମେ ଯମଦୀପ ଦାନ, ସରି, ତାହା ଆମେ ଯମଦୀପ ଦାନ ବୋଲି କହିଥାଏ। ଏହି ଯମଦୀପ ଦାନ ଆମେ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲେ କୁହାଯାଇଥାଏ, ଅକାଳ ମୃତ୍ୟୁ କେବେ ଛୁଇଁ ନଥାଏ। ଯେଉଁଦିନ ଆମେ ଧନତ୍ରୟୋଦଶୀ ପୂଜା କରିବେ, ସେଦିନ ତିନୋଟି ଦୀପ କିମ୍ବା 13ଟି ଗୋଟି ଦୀପ ଯମରାଜଙ୍କ ଉଦ୍ଦେଶ୍ୟରେ ଦେଇପାରିବା। କୁହନ୍ତି ସେଦିନ ଯମରାଜଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଏବଂ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଦିଆଯାଇଥାଏ ବୋଲି। ଯମଦେବଙ୍କ ଉଦ୍ଦେଶ୍ୟରେ 2 ଦିନ ଦୀପ ଦିଆଯାଇଥାଏ, ତ୍ରୟୋଦଶୀ ତିଥିରେ ଏବଂ ଚତୁର୍ଦ୍ଦଶୀ ତିଥିରେ। ତ୍ରୟୋଦଶୀ ତିଥିରେ ତିନୋଟି ନହେଲେ 13ଟି ଆପଣ ଦେଇପାରିବେ। ସେମିତି ଚତୁର୍ଦ୍ଦଶୀ ତିଥିରେ ଚାରୋଟି ନହେଲେ 14ଟି ଦୀପ ଦେଇପାରିବେ। ଚାରୋଟି ଦୀପ ଯଦି ନ ଦେଇପାରିବେ, ତାହେଲେ ଆପଣ ଗୋଟେ ଚଉମୁଖୀ ଦୀପ ନେଇ ଯମଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦେଇପାରିବେ। ସେହି ଦୀପରେ ଆପଣ ରାଶି ତେଲ ନଚେତ୍ ଘିଅ ଅର୍ପଣ କରିପାରିବେ। ନିଜ ସାମର୍ଥ୍ୟ ଅନୁସାରେ ଯାହା ବି ଆପଣ ନେଇପାରିବେ। ତ ଯେତେବେଳେ ଯମଦୀପ ଦାନ କରିବେ, ତ ସେତେବେଳେ ଏହି ତାଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ତାକୁ ପାଠ କରିବେ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମହାକାଳାୟ ଧୀମହେ ତନୋ ୟମ ପ୍ରଚୋଦୟାତ୍। ଏହି ମନ୍ତ୍ର ଦ୍ୱାରା ଆପଣ ଯମଦୀପ ଦାନ କରିବେ। ଏହା ହେଉଛି ଯମରାଜଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଚାହିଁଲେ ଏହି ଦିନ ତର୍ପଣ କରିପାରିବେ, କିନ୍ତୁ ତର୍ପଣ ବ୍ରାହ୍ମଣଙ୍କ ହସ୍ତରେ କରାଇବେ। ଏହି ତର୍ପଣ ନିଜେ ନିଜ କରିବା କଥା ନୁହେଁ। କିଛି ଜିନିଷ ଅଛି ଯେଉଁଟାକି ଆମେ ନିଜ ନିଜ ହାତରେ ସବୁ ଜିନିଷ କରିବା ଠିକ୍ ହୋଇନଥାଏ। ଯମଦୀପଦାନ ଦେଲାବେଳେ ଆପଣ କିଛି ଜିନିଷକୁ ଧ୍ୟାନ ରଖିଥିବେ। ଯେମିତି ଆମେ ଯମଦୀପଦାନ ଲେଟ୍ ନାଇଟ୍ରେ ଆମେ ଦେଇଥାଏ। ଲେଟ୍ ନାଇଟ୍ ବୋଲି ବେଶୀ ସମୟ ନୁହେଁ, 10ଟା 11ଟା ଭିତରେ ଦେଇଦେବା। କାରଣ କୁହନ୍ତି ଘରର ସମସ୍ତ ସଦସ୍ୟ ଘରକୁ ଫେରିଲା ପରେ ଯମଦୀପଦାନ ଦିଆ ହୋଇଥାଏ। ତାହେଲେ ଆମେ ଯଦି ଯମଦୀପ ଦାନ ଦେବାକୁ ଯିବା, ତାହେଲେ ଆମେ ଘରର ଗେଟ୍ ବାହାରକୁ ଯାଇ ଦକ୍ଷିଣ ଦିଗକୁ ମୁଖ କରି ଆମେ ଯମଦୀପ ଦାନ ଦେଇଥାଏ। ଦୀପର ମୁଖ ଦକ୍ଷିଣକୁ ହେବ ଏବଂ ଆମର ମୁଖ ବି ଦକ୍ଷିଣକୁ ହେବ। ତଳେ ମାନେ ରୋଡ଼ରେ, ରୋଡ଼ ସାଇଡ଼ରେ ଯାଇକିରି ଯେତେବେଳେ ଆମେ ଦେବା, ତ ରୋଡ଼ରେ ଆମେ ଗୋଟେ ଜାଗା ଟିକେ ପାଣି ଛିଞ୍ଚି ଦେବା, ଟିକେ ମୁରୁଜ ଯଦି ଥିବ ପକାଇଦେବା, ଆଉ ତିନୋଟି କଦଳୀ ପତ୍ର ହେଲା, ନହେଲେ ବରକୋଳି ପତ୍ର ହେଲା, ତିନୋଟି ରଖିଦେବା। ତା ଦେହରେ ପୁଷ୍ପ ଅକ୍ଷତ ଟିକେ ପକାଇ ତିନୋଟି ଦୀପ ୟମରାଜଙ୍କ ନାମରେ ଆଉ ଚିତ୍ରଗୁପ୍ତଙ୍କ ନାମରେ ଆଉ ନିଜ ପିତୃଙ୍କ ନାମ ନେଇ ଆମେ ସେ ତିନୋଟି ଦୀପ ରଖି ତାଙ୍କୁ ସ୍ମରଣ କରିକି ତାପରେ ସେଇଠି ଦୀପ ତିନୋଟି ଜାଳି ଦେଇ ଆମେ ଫେରି ଆସିବା। କୁହନ୍ତି ଦୀପ ଲଗେଇକି ଆସିଲା ପରେ ଆଉ ପଛକୁ ଫେରି ଚାହାନ୍ତି ନାହିଁ। ଏବେ ତ ବୁଝିହେଲା ଯେ ଯମ ଦୀପଦାନ ଆପଣମାନେ କିପରି ଦେବେ। ତାହେଲେ ଏବେ ଆସନ୍ତୁ କଥା ହେବା ତ୍ରୟୋଦଶୀ ତିଥିର ସମୟ ବା ଚତୁର୍ଦ୍ଦଶୀ ତିଥିର ସମୟ ବିଷୟରେ। ପଞ୍ଜିକା ଅନୁସାରେ 29 ତାରିଖ ମଙ୍ଗଳବାର 10ଟା 32 ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛି। ପଞ୍ଜିକା ଅନୁସାରେ 29 ତାରିଖ ମଙ୍ଗଳବାର 10ଟା 32 ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଛନ୍ତି। ତ ଆମେ ଯଦି ତ୍ରୟୋଦଶୀର ପୂଜା କରିବା, ମାନେ ଧନତ୍ରୟୋଦଶୀର ପୂଜା, ଧନ୍ୱନ୍ତରୀଙ୍କର ପୂଜା ଯଦି କରିବା, ତାହେଲେ ଆମେ ମଙ୍ଗଳବାର ଦିନ 10ଟା 32 ପରେ ପୂଜା ପ୍ରାରମ୍ଭ କରିପାରିବା। ତ ସେ ତ୍ରୟୋଦଶୀ ତିଥି ଆମର 30 ତାରିଖ ଦିନ 1:16 ପର୍ଯ୍ୟନ୍ତ ରହୁଛି। ତ ତେଣୁକରି ଆମେ ଯଦି ଚାହିଁବା 29 ତାରିଖ ଦିନ ପୂଜା କରିପାରିବା, ନହେଲେ 30 ତାରିଖ ଦିନ 1:16 ପର୍ଯ୍ୟନ୍ତ ପୂଜା କରିପାରିବା। 30 ତାରିଖ ଦିନ 1:16 ପରେ ଚତୁର୍ଦ୍ଦଶୀ ତିଥି ପ୍ରବେଶ ହେବେ। ତେଣୁ 1:16 ପରେ ଚତୁର୍ଦ୍ଦଶୀ ତିଥି ପ୍ରବେଶ ହେଇଯାଉଛନ୍ତି। ତ ଆପଣମାନଙ୍କର ସମୟ ହିସାବରେ, ସୁବିଧା ହିସାବରେ ଆପଣ ପୂଜା କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ବ୍ଲେସିଂ ଦେବାକୁ ଆଦୌ ଭୁଲିବେନି ଆଉ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଆଦୌ ଭୁଲିବେନି। ରହିଲି, ଶ୍ରୀ ହରିହର ନମସ୍ତୁଭ୍ୟମ୍।